ନେହା।
ହଁ ସାର୍।
ରାଜ କୁଆଡ଼େ ଗଲା?
ସାର୍, ସେ ରାନୀ ସାଙ୍ଗରେ ଯାଇଛନ୍ତି।
କ'ଣ ହେଲା? ରାନୀ ସାଙ୍ଗରେ?
ହଁ ସାର୍।
ଆଚ୍ଛା, ସେମାନେ ଦି ଜଣ କୁଆଡ଼େ ଯାଇଛନ୍ତି?
ସେମାନେ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି ସାର୍। ସେମାନେ ମୋତେ କିଛି କହିକି ଯାଇନାହାନ୍ତି।
ଠିକ୍ ଅଛି, ମୁଁ ପରେ କଥା ହେବି, ତମେ ଯାଅ।
ସାର୍, ମୋତେ ବହୁତ ଡର ଲାଗୁଛି। ରାଜ ସାର୍ କିଛି କହିକି ଯାଇନାହାନ୍ତି। କାଲି ସେ ସ୍କୁଲ ଆସିବେ କି ନାହିଁ ସେ ବିଷୟରେ ସେ କିଛି କ୍ଲିଅର କରିନାହାନ୍ତି। ଆଉ ଯଦି ସତକୁ ସତ ସେ କାଲି ସ୍କୁଲ ନ ଆସନ୍ତି ତାହେଲେ?
ତମେ ଜମା ବି ଟେନସନ୍ ନିଅନି, ରାଜ ଏ ସ୍କୁଲ ଛାଡ଼ିବନି।
ସାର୍, ଏଇଟାକୁ ଆପଣ ଏତେ କନଫିଡେଣ୍ଟଲି କେମିତି କହିପାରୁଛନ୍ତି?
ମୁଁ ଜାଣିଛି ନେହା, ତମେ ଟିକେ ଅପେକ୍ଷା କରିକି ଦେଖ, ସବୁ ବୁଝିପାରିବ। ସ୍କୁଲ ରାଜ ନୁହଁ, ରାନୀ ଛାଡ଼ିବ, ଆଉ ସେଇଟା ବେଶୀ ଦିନ ନୁହଁ।
ସାର୍, ଏତେ ସ୍ପିଡ୍ କାହିଁକି ଚଲାଉଛନ୍ତି? ଟିକେ ଧୀରେ ଚଲାନ୍ତୁ। ଆପଣଙ୍କ ରାଗ କଣ ଏଯାଏଁ କମିନି? ମୁଁ ଜାଣିଛି ସାର୍, ମୋ ପ୍ରେଜେଣ୍ଟେସନ୍ ପାଇଁ ଆପଣ ବହୁତ ଜୋରେ ରାଗିଛନ୍ତି। ସେ ପ୍ରୋଜେକ୍ଟ ପାଇଁ ଆପଣ ବହୁତ କଷ୍ଟ କରିଥିଲେ। ସାର୍, ଆପଣ ଏବେ ବି ରାଗିଛନ୍ତି? ସାର୍, ମୁଁ ଜାଣିଛି ଏସବୁ କାହିଁକି ହେଉଛି। ଏସବୁ ଶନିଙ୍କ ପ୍ରଭାବରୁ ହିଁ ହେଉଛି। ଆପଣ ହୁଏତ ବିଶ୍ୱାସ କରିବେନି, କିନ୍ତୁ ସାର୍, ଏଇ କଥା ହିଁ ସତ। ସାର୍, ଶନିଙ୍କର ପ୍ରଭାବ ପଡ଼ିଲେ ଏମିତି ହିଁ ହେଇଥାଏ। ଆପଣ ନିଜେ ଦେଖନ୍ତୁ, ଆମେ ଯେବେଠୁ ଦେଖା ହେଲେଣି ଆମ ଭିତରେ ଝଗଡ଼ା ହିଁ ଲାଗି ରହିଛି। ସେଦିନ ପୋଲିସ ଷ୍ଟେସନ ଯାଇଥିଲେ, ଆଉ ପୁଣି ବ୍ୟାଙ୍କରେ ଡକାୟତରେ ଫସିଗଲେ, ଆଉ ସେଦିନ ମୋ ବ୍ୟାଗରେ ବମ୍ ଅଛି ବୋଲି ବି ଆପଣ ଭାବିଲେ। ଆଉ ସାର୍, ଆଜି ବି ସେମିତି ହେଲା। ଆପଣ ନିଜେ ହିଁ କୁହନ୍ତୁ, ଏସବୁ କ'ଣ ପାଇଁ ହେଉଛି? ସାର୍, ସବୁ ସେ ଶନିଙ୍କ ପାଇଁ। ଶନି ଯଦି ଥରେ ପଛରେ ପଡ଼ିଗଲେ ନା, ଆଉ କେବେ ପିଛା ଛାଡ଼ନ୍ତିନି। ଆପଣ ଏକଥା ଭାବନ୍ତୁନି ମୁଁ କେବଳ ପ୍ରୋବ୍ଲେମ୍ କହୁଛି, ୟା ପାଇଁ ସଲ୍ୟୁସନ୍ ଅଛି ସାର୍। ସାର୍, ଗୋଟେ ଜାଗା ଅଛି କଟକ ପାଖରେ, ସେଠି ଗୋଟେ ଶନି ମନ୍ଦିର ଅଛି। ଆପଣ ସେଇଠିକି ଯାଇ ଶନିବାର ଦିନ ପୂଜା କରନ୍ତୁ ଆଉ ଦୀପ ଜାଳି ପ୍ରାର୍ଥନା କରନ୍ତୁ କି ଶନିଦେବ ପ୍ଲିଜ୍ ଆପଣ ମୋ ପିଛା ଛାଡ଼ି ଦିଅନ୍ତୁ। ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଆପଣ ତାକୁ ନ ଦେଖିକି ବାହାରକୁ ଆସିବେ, କିନ୍ତୁ ଯଦି ଆପଣ ତାଙ୍କୁ ଦେଖିକି ବାହାରକୁ ଆସିଗଲେ ତାହେଲେ ସେ ପୁଣି ଆପଣଙ୍କ ପଛରେ ପଡ଼ିଯିବେ। ସାର୍, ମୁଁ ଯେତେବେଳେ ହାଇସ୍କୁଲରେ ପଢୁଥିଲି ମୋ ସାଙ୍ଗରେ ବି ଥରେ ଏମିତି ହେଇଥିଲା। ମୁଁ ସେଦିନ ଶନି ମନ୍ଦିର ଯାଇ ଶନିଦେବଙ୍କୁ ପ୍ରାର୍ଥନା କରିକି ଆସିଲି। ତାପରେ ସେଇଦିନଠୁ ମୋ ସାଙ୍ଗ ସହିତ ମୋର ଆଉ କେବେ ଝଗଡ଼ା ହେଇନି। ଆଉ ଏବେ ଆମେ ଦି ଜଣ ଯାକ ବେଷ୍ଟ ଫ୍ରେଣ୍ଡ ସାର୍। ଠିକ୍ ସେମିତି ଏବେ ଯଦି ଆମେ ଦି ଜଣ ଯାଇ ଶନି ମନ୍ଦିରରେ ପୂଜା କରିବା, ଆମେ ଲାଇଫ ଟାଇମ୍ ପାଇଁ ବେଷ୍ଟ ଫ୍ରେଣ୍ଡ ହେଇଯିବା। କ'ଣ ହେଲା ସାର୍?
ଓହ୍ଲାଅ ଗାଡ଼ିରୁ, ଓହ୍ଲାଅ। ମୁଁ କହିଲି ଗାଡ଼ିରୁ ଓହ୍ଲାଅ, ଜଷ୍ଟ ଗେଟ୍ ଆଉଟ୍। ଯାଅ ଏଠୁ, ତମ ଘରକୁ ଯାଅ।
ସାର୍, ଆପଣ ଏତେ ରାଗୁଛନ୍ତି କାହିଁକି? ଆକ୍ଚୁଆଲି ସାର୍, ଏଇଟା ମୋ ଘର ଏରିଆ ନୁହଁ। ଏଇଠୁ ଲେଫ୍ଟକୁ 4 କିଲୋମିଟର ଗଲେ ମୋ ଘର ପଡ଼ିବ ଯାଇକି।
ତାମାନେ ମୁଁ ତମକୁ ଏବେ ତମ ଘରକୁ ଛାଡ଼ିଯିବି?
ହଁ, ନହେଲେ ଏତେ ରାତିରେ ମୁଁ କେମିତି ଯିବି?
Shut up! Just shut up!
ମୋ ଲାଇଫ ବର୍ବାଦ କରିସାରିଲଣି ତମେ, ଆଉ ମୁଁ ନେଇ ତମକୁ ତମ ଘରେ ଛାଡ଼ିକି ଆସିବି? ସିରିୟସଲି? ତମେ ଆସିବା ପୂର୍ବରୁ ମୋ ଲାଇଫରେ ହଜାରେ ପ୍ରୋବ୍ଲେମ ଥିଲା ସତ, କିନ୍ତୁ ତମେ ଆସିବା ପରଠୁ ଗୋଟାଏ ପରେ ଗୋଟେ ପ୍ରୋବ୍ଲେମ ଯୋଡ଼ି ହେଇ ଚାଲିଛି। ମୁଁ ରାଜ ପୋଲିସ ଷ୍ଟେସନ ଗଲି, ଛେ, ଆଉ ତମ ପାଇଁ ମତେ ସେ ଲୁଙ୍ଗି ବି ପିନ୍ଧିବାକୁ ପଡିଲା।
ସେଇଥିପାଇଁ ତ କହୁଛି ସାର୍, ଶନି ମନ୍ଦିର ଯାଆନ୍ତୁ, ଆପଣଙ୍କର ସବୁ ପ୍ରୋବ୍ଲେମ ଠିକ ହେଇଯିବ।
ଚୁପ୍, ଏକଦମ ଚୁପ୍। ତମେ ନିଜକୁ କଣ ବୋଲି ଭାବୁଛ? ହଁ, କଣ ଭାବୁଛ ନିଜକୁ? ତମେ ଭାବୁଛ ତମେ ସବୁ କରିପାରିବ, ନାଇଁ? ତମେ ଦୁନିଆରେ ଏକା ଚାଲାକ, ଆଉ ଯେତେ ଲୋକ ଅଛନ୍ତି ସବୁ ବୋକା। Is it?
ଏମିତି କଥା ନୁହେଁ ସାର୍।
ମଝିରେ କଥା କହିବା ବନ୍ଦ କର। ତମ କଥା ଶୁଣିବା ମାତ୍ରେ ମୋ ମୁଣ୍ଡ ଖରାପ ହେଇଯାଉଛି। ବସ୍, ମୁଁ ତମର ବସ୍, ତମେ ମତେ ଇନସଲ୍ଟ କରୁଛ? ହଁ, ହାଉ ଡେୟାର you! କେତେ କଥା କହି ଚାଲୁଛ ତମେ? ଆଚ୍ଛା, ମୁଁ ବି ଗୋଟିଏ କଥା କହୁଛି, ଟିକେ କାନ ଖୋଲି ଶୁଣ। ମୁଁ ତମ ପାଇଁ ଏମିତି ଏମିତି ସିଚୁଏସନ କ୍ରିଏଟ କରିଦେବି, ତମେ ଆଉ ଗୋଟେ ମୁହୂର୍ତ୍ତ ବି ମୋ ସାମ୍ନାକୁ ଆସିବାକୁ ଚାହିଁବନି। ତମ ଲାଇଫରେ ମୁଁ ଏତେ ପ୍ରୋବ୍ଲେମ ଆଣିଦେବି, ତମେ ନିଜେ ହିଁ ସ୍କୁଲ ଛାଡ଼ି ପଳେଇବ। ଆଉ ଏଇଟା ମୋର ତମକୁ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ଚାଲିଯାଅ। ମୁଁ ଆଖି ଖୋଲିବା ପୂର୍ବରୁ ତୁରନ୍ତ ମୋ ଆଖି ସାମ୍ନାରୁ ଚାଲିଯାଅ।
ଯାହା ବି ହେଉ ପଛେ ସେ କ୍ୟାଷ୍ଟର ଉପରେ ଜମା ଭରସା ନାହିଁ, ସେ କେତେବେଳେ ବି କିଛି କରିଦେଇପାରେ। ଜାଣିଛୁ ପୂଜା, ଆମ ସ୍କୁଲରେ ତାଙ୍କୁ ସମସ୍ତେ ଡରନ୍ତି। ତା ସାଙ୍ଗରେ ଲଢ଼େଇ କରି ମୁଁ କେମିତି ସେଠି କାମ କରିବି ମୁଁ କିଛି ବି ବୁଝିପାରୁନି।
ତୁ ପାରିବୁ ଦିଦି। କାହିଁକି ପାରିବୁନି? କାରଣ କାମ କଥା ପଡ଼ିଲେ ମୋ ଦିଦି 200 ସ୍ପିଡ଼ରେ ଦୌଡ଼େ। ହଁ, ଅବଶ୍ୟ ଟିକେ କଷ୍ଟ ହେବ ମୁଁ ଜାଣିଛି, କିନ୍ତୁ ଏସବୁ ତୋ ପାଇଁ କେଉଁ ବଡ଼ କଥା କହିଲୁ? କ୍ୟାଷ୍ଟର ଅଏଲ୍କୁ ତ ତୁ ଆଗରୁ ବି ବହୁତ ଥର ଜିତି ସାରିଛୁ, ଆଉ ମୋର ବିଶ୍ୱାସ ଏ ଚ୍ୟାଲେଞ୍ଜ ବି ତୁ ନିଶ୍ଚୟ ଜିତିବୁ, କାରଣ ମୋ ଦିଦି ବହୁତ ଇଣ୍ଟେଲିଜେଣ୍ଟ।
ଦିଦି ଗୋଟେ ବହୁତ ବଡ ବୋକି, ତା ମୁଣ୍ଡରେ ନା ଖାଲି ଗୋବର ଅଛି। ତୋ ଟାଇମ ଶେଷ ହେଇଗଲା ଦିଦି, ଆଉ କିଛି ଦିନ ପରେ ତୁ ଏ ଘରୁ ବିଦା। ହଁ।
ମୁଁ ବି ଦେଖିବି ଦିଦି, ତୋ ମୁଣ୍ଡରେ ଗୋବର ଥାଇକି ତୁ କଣ କରିବୁ? ତୁ କିଛି ବି କରିପାରିବୁନି।
ଏ ଓଡ଼ିଆ ଟିଚର, ତମେ ତମ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବ ନା? ହୁଁ, କାନ ଖୋଲି ଶୁଣି ରଖ, ତମ ଜବ୍ ଆଉ ମାତ୍ର କିଛି ଦିନ ବାକି ରହିଲା, ତାପରେ ମୁଁ ତମକୁ କାମରୁ ବାହାର କରିଦେବି। Just wait and watch. ଆଉ ମାତ୍ର କିଛି ଦିନ ବାକି ରହିଲା, ମାତ୍ର କିଛି ଦିନ, ଆଉ ମାତ୍ର କିଛି ଦିନ ବାକି ରହିଲା, ମାତ୍ର କିଛି ଦିନ,
ଆଉ ମାତ୍ର କିଛି ଦିନ ବାକି ରହିଲା, ମାତ୍ର କିଛି ଦିନ, ଆଉ ମାତ୍ର କିଛି ଦିନ ବାକି ରହିଲା, ମାତ୍ର କିଛି ଦିନ, ଆଉ ମାତ୍ର କିଛି ଦିନ ବାକି ରହିଲା, ମାତ୍ର କିଛି ଦିନ।
ନାଇଁ ନାଇଁ, ତମେମାନେ ସେମିତି କରିପାରିବନି। ନାଇଁ ନାଇଁ, ପ୍ଲିଜ, ନାଇଁ ନାଇଁ ନାଇଁ।
କ'ଣ ହେଲା ତୋର? ତୁ କାହିଁକି ଚିଲଉଥିଲୁ? ତୁ କ'ଣ ସ୍ୱପ୍ନ ଦେଖୁଥିଲୁ କି? ତୋର କିଛି ବି ହବନି ଦିଦି, ମୁଁ କହିଲି ନା, ତୁ ଯା ଏବେ ସ୍କୁଲ ଯା। ମୋ ଗେହ୍ଲା ଦିଦି, ତୁ କୋଉଠି ବି ହାରିବୁନି।
ହେ ମା ସରସ୍ୱତୀ, ଆଜି ମୋତେ ପୁଣି ସେ କ୍ୟାଷ୍ଟର ଅଏଲ୍ ଘରକୁ ଯିବାକୁ ପଡ଼ିବ।
ଜୟ, ଶୁଣିଲୁ?
କହ ଅପା।
ଆରେ, ରାତିରେ ଯୋଉ ପାର୍ଟି ଥିଲା ତାର ସବୁ ଆରେଞ୍ଜମେଣ୍ଟ ହେଇଯାଇଛି?
ଚାଲିଛି ଅପା, ସମସ୍ତଙ୍କୁ ସମସ୍ତଙ୍କ କାମ ବାଣ୍ଟି ଦେଇଛି। ରବି ଡେକୋରେସନ୍ ଦେଖୁଛି, ଆଉ ଆମର ରାଜ ଡିଜେ ଆଉ ମ୍ୟୁଜିକ୍। ଶୋଭନ ରିସେପସନରେ କମିଟି ଗେଷ୍ଟମାନଙ୍କୁ welcome କରିବ, ଆଉ ବାକି ଯାହା ରହିଲା ନେହା ସମ୍ଭାଳି ନେବ।
କିନ୍ତୁ ତୁ ତ ସବୁଠୁ ଇମ୍ପୋର୍ଟାଣ୍ଟ କାମ ଛାଡ଼ିଦେଲୁ।
ଇମ୍ପୋର୍ଟାଣ୍ଟ?
ଖାଇବା ଦାୟିତ୍ୱ ତୁ କାହାକୁ ଦେଇଛୁ? ସବୁ ପରେ ବି ପାର୍ଟିରେ ଖାଇବାଟା ତ ଇମ୍ପୋର୍ଟାଣ୍ଟ ନା?
ଜାଣିଛି ଅପା, ଜାଣିଛି। ସେ ଦାୟିତ୍ୱଟା ମୁଁ ଜମା ବି ଭୁଲିନି। କ୍ୟାଟରିଂ ଦାୟିତ୍ୱଟା ମୁଁ ରାନୀକୁ ଦେଇଦେଇଛି, ଆଉ ରାନୀ ବି ଏଇ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ଆଉ ଘରେ ଡ୍ରିଙ୍କସ୍ ବହୁତ ଥିଲା, ସେଥିପାଇଁ ମୁଁ ଆଉ ଡ୍ରିଙ୍କସ୍ ମଗେଇନି, ବୁଝିଲୁ?
ଠିକ୍ ଅଛି। ପ୍ରଭୁଙ୍କ ଦୟାରୁ ସବୁ ଯେମିତି ଭଲରେ ଭଲରେ ହେଇଯାଉ।
ହଁ ଅପା, ସବୁ କିଛି ଭଲରେ ଭଲରେ ହେଇଯିବ, ମୋର ସେ ବିଶ୍ୱାସ ଅଛି।
ଆଚ୍ଛା ଶିଖା, ସେ ରାନୀ କ'ଣ ଗୋଟେ କୁକିଂ ଏକ୍ସପର୍ଟ? ହଁ, ଜୟ ଭାଇ ତାକୁ କ୍ୟାଟରିଂର ସବୁ ଦାୟିତ୍ୱ ଦେଇଦେଇଛନ୍ତି।
ତାକୁ କରିବା ପାଇଁ ଦିଅ ନା ମାଇଁ। ଆଉ ଏମିତିରେ ବି ଆମ ପାଖରେ ବହୁତ କାମ ଅଛି, ଯଦି ସିଏ ଏ କାମ କରିଦେବ ତାହେଲେ ଆମର କିଛି କାମ କମିଯିବ ନା।
What ଶିଖା, ତୁ ଏମିତି କହୁଛୁ? ଆରେ ସିଏ ଯଦି ଖାଇବାରେ କିଛି ଗଡ଼ବଡ଼ କରିଦିଏ ତାହେଲେ ଆମ ଇଜ୍ଜତ ବାହାରେ ପଡ଼ିଯିବ ନା। ମୁଁ ବୁଝିପାରୁନି ଜୟ ଭାଇ ସେ ରାନୀକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦେଉଛନ୍ତି। ସେ ଭଲ ଭାବେ ଜାଣିଛନ୍ତି ରାଜ ରାନୀକୁ ବହୁତ ଘୃଣା କରୁଛି, ତାପରେ ବି ତାକୁ ଏ ପାର୍ଟିକୁ ଇନଭାଇଟ୍ କରିବା କ'ଣ ଦରକାର ଥିଲା କେଜାଣି? ସିଏ ରାଜ ସହିତ ପାର୍ଟିକୁ ଆସି କ'ଣ କରିବ? I don't know.
Problem ତ ନିଶ୍ଚୟ ହେବ ଖୁଡ଼ି, ବହୁତ ବଡ଼ ପ୍ରୋବ୍ଲେମ ହେବ।
କିନ୍ତୁ ସେ ଏଠି ମୋର କିଛି ବି କରିପାରିବନି, ବରଂ ପ୍ରୋବ୍ଲେମ୍ ତା ସହିତ ହବ।
ପ୍ରୋବ୍ଲେମ୍ ତା ସହିତ ହବ, ବଟ୍ ହାଉ?
ୟା ମାନେ କ'ଣ ରାଜ? ତୁ ଏମିତି କାହିଁକି କହୁଛୁ? ତୁ କ'ଣ କରିବୁ?
କ'ଣ କରିଦେବି ଯଦି ଏତେବେଳୁ କହିଦେବି, ସେତେବେଳକୁ ତ ମଜା ଚାଲିଯିବ ଦିଦି। ତୁ କେବଳ ମାତ୍ର ଆଉ କିଛି ସମୟ ୱେଟ୍ କର, ତାପରେ ଦେଖିବୁ କେମିତି ମଜା ଆସିବ।
ମୋର ଭାଗ୍ୟ ହିଁ ଖରାପ। କାଲି ପାର୍ଲର ଚୁଟି ଷ୍ଟ୍ରେଟ୍ କରି ଆସିଥିଲି, 7 ବର୍ଷ ଲାଗିଥିଲା ମୋତେ ଚୁଟି ବଢ଼ିବା ପାଇଁ, କିନ୍ତୁ ଏ ଚୁଇଙ୍ଗମ୍ କେଜାଣି କେମିତି ଆସି ମୋ ଚୁଟିରେ ଲାଗିଗଲା। ଏବେ ତ ହେୟାର କଟ୍ କରିବା ପାଇଁ ହିଁ ପଡ଼ିବ।
ଆରେ ନାଇଁ, ଏ ସାମାନ୍ୟ କଥା ପାଇଁ ତମକୁ ହେୟାର କଟ୍ କରିବା କିଛି ଦରକାର ନାହିଁ।
କ'ଣ କହିଲ? ସାମାନ୍ୟ କଥା? ଚୁଟିରୁ କୋଉ ଚୁଇଙ୍ଗମ୍ ଏତେ ସହଜରେ ଛାଡ଼ିବ? ଲୋକମାନେ ମୋତେ ଦେଖିଲେ ହସିବେ।
ଦେଖେଇଲ ମତେ, ଆଗେ ଦେଖାଅ। ଏକୁ ବାହାର କରାଯାଇପାରିବ।
ମୁଁ ଅଧଘଣ୍ଟା ହେଲାଣି ଟ୍ରାଏ କରୁଛି, କିନ୍ତୁ ଏ ଚୁଇଙ୍ଗମ୍ ଛାଡ଼ିବାର ନାଁ ହିଁ ଧରୁନି। ଆଉ ଏଇଟା ସାବୁନ କି ସାମ୍ପୁ କୋଉଥିରେ ବି ଛାଡ଼ିବନି।
ଶୁଣ, ତମେ ଗୋଟେ କାମ କର, ଆଗେ ଟିକେ ବରଫ ମଗେଇ ଦିଅ, ତାପରେ ମୁଁ ବାହାର କରିଦେବି।
ବରଫ? ଏଇଟା କ'ଣ ବରଫରେ ଛାଡ଼ିଯିବ?
ଆରେ ତମେ ଆଗେ ମଗାଅ ତ।
ଠିକ ଅଛି। ପାରୁ ଆଣ୍ଟି।
ହଁ, କ'ଣ ହେଲା?
ଆଉ ମୋ ପାଇଁ ଟିକେ ଆଇସ୍ କ୍ୟୁବ୍ ନେଇ ଆସିଲ।
ଠିକ ଅଛି, ମୁଁ ଆଣିଦଉଛି।
ତମେ ଆଇସ୍ରେ ଚୁଟିରୁ ଚୁଇଙ୍ଗମ୍ କେମିତି ଛଡ଼େଇବ? ମୁଁ ତ ଆଗରୁ ଏ କଥା କେବେ ଶୁଣିନଥିଲି।
ଆରେ ତମେ ଜମା ଟେନସନ୍ ନିଅନି, ଇଏ ବହୁତ ଇଜି। କେତେ ଜଲ୍ଦି ବାହାରି ଯିବ ତମେ ନିଜେ ବି ଜାଣିପାରିବନି। ଶୁଣ, ଆଗେ ଆଇସ୍ ଆସୁ, ତାପରେ ତମେ ସବୁ ବୁଝିପାରିବ।
ଏ ନିଅ ଦିଦି ଆଇସ୍।
ଏବେ ଦେଖାଅ। ଟେଣ୍ଟଣା, ଦେଖ, ଫାଇନାଲି ତମ ଚୁଟିରୁ ଚୁଇଙ୍ଗମ୍ କ୍ଲିୟର ହେଇଗଲା। ଦେଖ, ଏବେ ଖୁସି ତ?
Thank you so much. ମୁଁ ତ ହେୟାର କଟ୍ କରିବ ବୋଲି ଭାବି ବହୁତ ହି ଟେନସନ୍ ହେଇଯାଇଥିଲି। ସତରେ ତମେ ବହୁତ ଭଲ। ତମର ମନେ ଅଛି ନା ଆମେ ରଜ ସେଲିବ୍ରେସନରେ ଦେଖା ହେଇଥିଲେ? ମୁଁ ଏବେ ଜାଣୁଛି ବଡ଼ ବାପା ତମକୁ ଏତେ କାହିଁକି ପସନ୍ଦ କରନ୍ତି। ସତରେ ତମେ ବହୁତ ସ୍ମାର୍ଟ। ଆକ୍ଚୁଆଲି ଯଦି ସତ କହିବି ତାହେଲେ ତମେ ହିଁ ତ ଆମ ଘରର ହଟ୍ ଟପିକ୍।
ମୁଁ?
ହଁ, ତମେ। ତମ ବିଷୟରେ ହିଁ ସମସ୍ତେ ଆଲୋଚନା କରୁଛନ୍ତି।
ନିଶ୍ଚୟ ସେ କ୍ୟାଷ୍ଟର ଆସି ଘରେ ସବୁ କଥା କହିଥିବ।
ତମ ଦି ଜଣଙ୍କ ଭିତରେ ଏବେ ବି ଝଗଡ଼ା ଚାଲିଛି ନା? ତମେ ଭାଇ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇସାରିଲଣି। ଆଜି ତମେ ଭାଇକୁ ପ୍ରୋବ୍ଲେମରେ ପକେଇବା ପାଇଁ କ'ଣ ପ୍ଲାନିଂ କରୁଛ?
ହେ ଭଗବାନ, ଏଠି ଯେମିତି ଆଜି କିଛି ବି ପ୍ରୋବ୍ଲେମ୍ ନ ହେଉ, କାରଣ ସେ କ୍ୟାଷ୍ଟର ମୋତେ ଯେମିତି ଚ୍ୟାଲେଞ୍ଜ ଦେଇଛି, ସିଏ ଏମିତି କିଛି କରିବ ଯୋଉଥିପାଇଁ ମୁଁ ନିଜେ ସ୍କୁଲରୁ ବାହାରିଯିବି। ଯଦି ଆଜି ସେ ସେମିତି କିଛି କରିବ ସେ, ତାହେଲେ
90 ଘଣ୍ଟା ପରେ 10 ଦିନର ଛୁଆ ସହ ମା ଉଦ୍ଧାର। ମାନେ କ'ଣ ଏ ସୁଡ଼ଙ୍ଗ ଭିତରେ ଛୁଆ ପଶି ଯାଇଥିଲା ନା କ'ଣ? ପଢ଼ିଲେ ଜଣା ପଡ଼ିବ ଯେ ଇଏ ଏପଟରେ କ'ଣ ଲେଖା ହେଇଛି, ନିଖୋଜ ଭାରତୀୟଙ୍କର ଶବ ଉଦ୍ଧାର। ହେ ପ୍ରଭୁ, ମଣିଷ କାଁ ମୁହଁ ଚାହିଁଥିଲା କେଜାଣି ସକାଳୁ ଏଇ ସବୁ ଶବ୍ଦ ଗୁଡ଼ା ପଢ଼ିବାକୁ ପଡୁଛି ଆଉ ଏଗୁଡ଼ା ସବୁ ଦେଖିବାକୁ ପଡୁଛି। ଏ ପେପର ବାଲା ବି କ'ଣ ଲେଖୁଛନ୍ତି ସବୁ, ପୀଡ଼ିତଙ୍କ ଉଦ୍ଧାରରେ ନାସା କେମିତି ସାହାଯ୍ୟ କରୁଛି।
ଗାରିମା, ଗୋଡ଼ଟା ଟିକେ ଉଠେଇଥାନ୍ତ।
ଯେତେବେଳେ ମୁଁ ଟିକେ ପେପର ପଢିବାକୁ ବସିଲି, ଠିକ ସେତିକା ବେଳକୁ ତମକୁ ସମୟ ହୁଏ ଆସିକି ଟେବୁଲଟାକୁ ପୋଛିବାକୁ, ନାଇଁ?
ସୁନିତା ଦିଦି, ଗାରିମା ଦିଦି।
କଣ ହେଲା? ଆଲୋ କହୁନୁ ସବିତା, କଣ ହେଲା?
ବସୁନା, ବସ।
ବସିବା ପାଇଁ ସମୟ ନାହିଁ ସୁନିତା ଦିଦି। ଆଜି ଆମ ଘରେ ସତ୍ୟନାରାୟଣ ପୂଜା ହେଉଛି, ସେଇଥିପାଇଁ ତମ ଦୁଇ ଜଣଙ୍କୁ ମୁଁ ନିମନ୍ତ୍ରଣ କରିବା ପାଇଁ ଆସିଥିଲି। ତମେ ଦୁଇ ଜଣ ଆଜି ନିଶ୍ଚୟ ଆମ ଘରକୁ ଆସିବ। ହଁ ସୁନିତା ଦିଦି, ସାଙ୍ଗରେ ରାନୀକୁ ବି ଆଣିଥିବ। ରାନୀ ରହିଲେ ବହୁତ ଭଲ ଲାଗିବ। ଗଲା ବର୍ଷ ସିଏ ଥିଲା, ସେଥିପାଇଁ ବହୁତ କାମ ହେଇଗଲା।
ସବିତା, ରାନୀର ଆଜି ସ୍କୁଲର ପାର୍ଟି ଅଛି ତ, ସେଇଥିପାଇଁ ଘରକୁ ଫେରୁ ଫେରୁ ତାର ଡେରି ହବ।
ହେ ଭଗବାନ, ଏ ମଣିଷକୁ କଣ ଏଇଆ ସବୁ ପଢିବାର ଥିଲା? ଇଏ ପାର୍ଟିକୁ ଯାଇକି ଝିଅମାନେ ଦୁଷ୍କର୍ମର ଶିକାର ହଉଛନ୍ତି। ଇଏ ପେପର ବାଲାଙ୍କର କିଛି କାମ ଧନ୍ଦା ନାହିଁ। ଦେଖୁନ, ସବୁ ପରା ଏଇ ପେପର ଲେଖା ହେଇଛି। ଆଉ ତା ଛଡା ଗୋଟେ କଥା, ଏଇ ପେପର ବାଲାଙ୍କର ବି ଭୁଲ କଣ? ଇଏ ଦେଶ ଦୁନିଆରେ ଯାହା ସବୁ ହଉଛି, ଆଉ ସେ ସେଇଆକୁ ସବୁ ତ ଛପଉଛନ୍ତି ନା। ଏସବୁ ହଉଛି ବାପା ମାଙ୍କର ସଂସ୍କାର। ଯଦି ବାପ ମା ମାନେ ଠିକ ସଂସ୍କାର ଦେଇକି ପିଲାମାନଙ୍କୁ ବଢାନ୍ତେ, ତାହେଲେ ସେ ପାର୍ଟି ଗଲେ କଣ ଏମିତି ଦୁଷ୍କର୍ମର ଶିକାର ହୁଅନ୍ତେ ନା? କହୁନ ଲୋ ସବିତା, ମୁଁ ମିଛ କହୁଛି?
ଆମ ରାନୀ ବହୁତ ଭଲ ଦିଦି। ସୁନିତା ଦିଦି ତାଙ୍କ ଦି ଝିଅଙ୍କୁ ବହୁତ ଭଲ ସଂସ୍କାର ଦେଇ ବଡ଼ କରିଛନ୍ତି।
ଆଚ୍ଛା ସବିତା, ଏ ତମ ଝିଅ ପରା ସେ ପାର୍ଟିକୁ ଯାଇକି ସେ ଟୋକା ସାଙ୍ଗରେ ଦେଖା ହେଲା, ଦେଖା ହଉ ହଉ ପ୍ରେମ ହେଲା, ଆଉ ତା ସାଙ୍ଗରେ ସେ ପଳେଇଗଲା। ଆଉ ସିଏ ଏବେ ତମକୁ ଫୋନ ଫାନ୍ କରୁଛି ନା ନାଇଁ ବା? ନା ସେଇଭଳିଆ ତା ପାଖରେ ଅଛି ବା?